ଇଏ ହଉଛି ଦାସ ବାବୁ ଆଣିଛନ୍ତି ଗୋଟେ ଜାନେ। ସୁମନ ଭାଇଙ୍କର ଆଜି ଆସି ଯାଇଛନ୍ତି ନୂଆ ଦୁଇଟି କୁନି ଛେଳି ଛୁଆ, ପୁରା ବଢିଆ। ଏ ମା। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ସେମିତି ଥାନ୍ତୁ ଭଲରେ। ବହୁତ ଦିନ ପରେ ଦେଖା। ତ ସକାଳୁ ସକାଳୁ ଆସିଛୁ ଆମେ ବାଡ଼ିକୁ ପରିବା ତୋଳିବା ପାଇଁ। ପାଇଯାଇଛୁ ଗୋଟିଏ ବଡ଼ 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 ଢମଣା ସାପ, ଢମଣା ସାପ। ତ ଚାଲନ୍ତୁ, ବର୍ତ୍ତମାନ ଡେରି ନକରି ସାପଟିକୁ ଦେଖିବା, ମାରିବା, ତାପରେ ପନିପରିବା ତୋଳିବା ଏବଂ ଯିବା। କୋଉଠି ଯିବା କଥା? ବଜାରକୁ। ବଜାର କ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସକାଳୁ ସକାଳୁ ବାଡ଼ିରେ ବାହାରିଛି ସାପ। ବାଡ଼ିକୁ ଆମେ ଆସିଥିଲୁ ପରିବା ତୋଳିବା ପାଇଁ, ତ ପାଇଯାଇଛୁ ଗୋଟେ ବଡ଼ ସାପଟେ। ଦେଖିପାରୁଥିବେ, ପୁରା ମାରିକି ତାର ଅଣ୍ଟାଟିକୁ ଭାଙ୍ଗି ଦେଇଛୁ। ତ ତାକୁ ବର୍ତ୍ତମାନ ମାରିବାର ବ୍ୟବସ୍ଥା କରୁଛୁ। ତ ଚାଲନ୍ତୁ, ଡେରି ନକରି ତାହାର ଶବ ସତ୍କାର କରିବା।
No.
ବାଘ ନେଇ ଯାବେ।
No.
ଏ ବାପ।
ସେ ମୋରା ଏଟା ଢମଣା ନମେ ପି ହଉଛି ଆଜି।
This is the thumbnail.
Crop କରିଦେବେ।
ଅଣ୍ଟା ଭାଙ୍ଗିକିନା ଅଣ୍ଟା ପଡ଼ିଆ କରିଦେଇଛି।
ଢମଣା ନାମେ ନାଇଁ ଢମଣା।
ବଡ ଢମଣା ନା?
ଗେଲ ନାଇଁ ବେ ହେଛଡ଼ା।
ଢମଣା।
ଟିକେ ଡରଇ ନାଇଁ, ଛାଡ଼ି ଛାଡ଼ି ଦେବି ଛାଲା।
Thumbnail.
ଆୟ ଆଣେ ଦେ ଆଉ ତାର ସାର।
ମୁଣ୍ଡ ଚାକରେ ଅଟୋମେଟିକ।
ବର୍ତ୍ତମାନ ଫଳିଛି ବାଇଗଣ, ଜହ୍ନି, ଏପଟେ ଫଳିଛି ଅମୃତଭଣ୍ଡା, ଏପଟେ ରହିଛି କୁନ୍ଦୁରି, ଏପଟେ ରହିଛି ସୁଜୁନା ଶାଗ। ଆମ ବାଡ଼ିରେ ସବୁ ପନିପରିବା ପୁରା ଭରପୁର। ଆଉ ପୁଇ ଡାଙ୍ଗ, ଏଇଟା ପରା ପୁଇ ଡାଙ୍ଗ। ବର୍ତ୍ତମାନ ତୋଳା ତୋଳି ଚାଲିଛି, ତାପରେ ମୁଁ ଯିବି ମାର୍କେଟ। ଦେଖିପାରୁଥିବ, ଆମର ବିଲେଇ ବର୍ତ୍ତମାନ ଜହ୍ନି ନଟରେ ଛାପି ଛାପି ସବୁ ତୋଳୁଛି। ଇଏ ହଉଛି ଦାସ ବାବୁ ଆଣିଛନ୍ତି ଗୋଟେ ଜାନେ। ସୁନ୍ଦର ନା ଚୁପା? ଏ ଭାଇ, ନେ, ଦେ ଦେ ଦେ। ତେରି ନହେଲେ ବର୍ତ୍ତମାନ ଆମେ ତୋଳିବୁ ଭିତରେ ଭିତରେ ପଶି ପଶି। ମୋ ସହିତ ଆସିଛି ସୁମନ, ଦେଖିପାରୁଥିବେ। ଆକ୍ଚୁଆଲି ତାଙ୍କ ଘର ପାଖରେ ଆମର ବାଡ଼ି, ସେଇଥିପାଇଁ ସେ ମୁଁ ଆସିଲା ମାତ୍ର ହିଁ ପଳେଇ ଆସେ। ତ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ଜହ୍ନି। ତ ୟାକୁ ମଧ୍ୟ ବର୍ତ୍ତମାନ ତୋଳିବା। ତ ଦେଖିପାରୁଥିବେ, ବର୍ତ୍ତମାନ ସକାଳ ହୋଇ ଆସିଲାଣି, ସୂର୍ଯ୍ୟ ଉଦୟ ସମୟ। ସୂର୍ଯ୍ୟ ବର୍ତ୍ତମାନ ଉଇଁ ଉଇଁ ଆସିଲାଣି। ତ ଜଲ୍ଦି ଜଲ୍ଦି ତୋଳା ତୋଳି କାମ ସାରି ଯିବା ବଜାରକୁ। ଚାଲନ୍ତୁ, ବର୍ତ୍ତମାନ ଡେରି ନକରି କାମରେ ଲାଗିଯିବା।
5 minutes later.
ଦେଖିପାରୁଥିବେ, ବର୍ତ୍ତମାନ ଜହ୍ନି ତୋଳା, ବର୍ତ୍ତମାନ ରୁମା ଜହ୍ନି ତୋଳା ଚାଲିଛି। ଏଇଟା ହେଉଛି ଆମର ବାଡ଼ି। ଏପଟେ ପରି ଲଗାଇଛି, ସେଥିପାଇଁ ଫଳିନି। ବର୍ତ୍ତମାନ ଚାଲିଛି ରୁମା ଛୁଇଁ, କଲରା, କାକୁଡ଼ି ଏବଂ ଜହ୍ନି। ବର୍ତ୍ତମାନ ସକାଳର ଭ୍ୟୁ କିଛି ଅଲଗା ପ୍ରକାର ଲାଗୁଛି, ତ ଦେଖିପାରୁଥିବେ। ଏବଂ ମୁଇଁ ବି ଯିବି ଲୋ ବଜାର। ପୁରା ଫାଇନାଲି ବେଗେ ଜହ୍ନି ଦେଖିପାରୁଥିବେ।
हेलो गाइस, ये मेरा भाई का ब्लॉग है, लेकिन मैं सपोर्ट नहीं करता क्योंकि वो गंदी गंदी बातें करता है।
हेलो guys. ଚୁର ଶଳା।
No, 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 no.
ତ ଦେଖିପାରୁଥିବେ, ଭାଉଜ ବର୍ତ୍ତମାନ ମାଜୁଛନ୍ତି ବାସନ ସକାଳୁ ସକାଳୁ। ଟ୍ୟାପରେ ବର୍ତ୍ତମାନ ପାଣି ପଳେଇ ଆସିଲାଣି। ତ ବର୍ତ୍ତମାନ ଯିବା ସୁମନ ଭାଇଙ୍କ ଘର ଆଡ଼କୁ। ସୁମନ ଭାଇଙ୍କର ଆଜି ଆସି ଯାଇଛନ୍ତି ନୂଆ ଦୁଇଟି କୁନି ଛେଳି ଛୁଆ, ପୁରା ବଢ଼ିଆ। ଏ ମା।
ମାରିକି ତା ମା ପୁରା ଗୋଡ଼େଇ ସାରିଲାଣି। ପୁରା ଦେଖିପାରୁଥିବେ, ପୁରା ଛୋଟ ଛୁଆଟା, ପୁରା ଏତିକି ବଡ଼ ଛୁଆ। ପ୍ରଥମ ଥର ପାଇଁ ମୁଁ ଦେଖୁଛି ସୁମନ ଘରେ ପୁରା ଛୋଟ ଛୁଆଟା ହେଇଛି। ବଞ୍ଚିବ କି ନାହିଁ ତାର କିଛି ଆଶା ଭରସା ନଥିଲା, କିନ୍ତୁ ବର୍ତ୍ତମାନ ସେ ବଞ୍ଚିଛି। ପରେ ବାହାରି ଯାଇଛନ୍ତି ଜିଆ। ଆମେ ବଇଁଶୀ ନେଇକି ଯିବୁ ମାଛ ଧରିବା ପାଇଁ। ଏଇ ଜିଆଟିକୁ ନେଇକି ସୁମନ ସାଥିରେ। କ'ଣ କହୁଛୁ ସୁମନ, ଯିବା ନା? କି ସାପ? କୋଉଠି? କିଏ ମାରିଛି?
ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବାହାରିକି ପୁରା ରେଡ଼ି। ଦେଖିପାରୁଥିବେ, ଇଏ ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ଖୋଳା ଖୋଳି ସାରିଲାଣି। ଆଉ କିଛି ସମୟ ମଧ୍ୟରେ ମୁଁ ବାହାରିଯିବି ମାର୍କେଟ। ତ ଚାଲନ୍ତୁ, ଡେରି ନକରି ଦେଖବା ମାର୍କେଟରେ।
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପହଞ୍ଚିଯାଇଛି ମାର୍କେଟ ପାଖରେ। ମୋର ସବୁ ଜିନିଷ ଦେଇଦେଇଛି ବେପାରୀ। ତ ବର୍ତ୍ତମାନ ପଳେଇବି ଘରକୁ। ବର୍ତ୍ତମାନ ପକେଟରେ ପୁରା ପଇସା ଗରମ ହେଇଯାଇଛି, 1500 ଟଙ୍କା। ତ ଚାଲନ୍ତୁ, ବର୍ତ୍ତମାନ ପଳେଇବା ବାଟେ ବାଟେ ଘରକୁ।